ନାଇଁ, ମୋଟ 211ଟି ଗ୍ରିଭାନ୍ସ ଆସିଥିଲା। ଗ୍ରିଭାନ୍ସକୁ ଆମେ ପ୍ରତ୍ୟେକ ବିଭାଗକୁ ଯାହା ଯାହା ତ୍ୱରିତ ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଗୁଡ଼ିକ ବିଶେଷ ଭାବରେ ଭତ୍ତା ଉପରେ ଆସିଥିଲା, ଭତ୍ତା ଗୁଡ଼ାକର ଯାହା ଟାର୍ଗେଟ ଅଛି ସେଇ ଅନୁସାରେ ଚଞ୍ଚଳତାକୁ ଏନକ୍ୱାରି କରିକିରି ତାକୁ ଟାର୍ଗେଟ ଯେତେବେଳେ ଆସିବ ସେ କେମିତିକା ପୂରଣ କରାଯିବ, ଏଇ ମାସ ଭିତରେ ତାକୁ ପଦକ୍ଷେପ ତା ଉପରେ ନିଆଯିବ। ଏବଂ ଅନ୍ୟାନ୍ୟ ଯୋଉ ବିଭାଗ ଗୁଡ଼ାକର ଥିଲା, କିଛି ଜମିବାଡ଼ି ସଂକ୍ରାନ୍ତୀୟ ଥିଲା, ସେଟା ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତାର ସେ ଅନୁସନ୍ଧାନ କରି ଫିଲ୍ଡ।
ସାର୍, ବହୁତ ଘର ପାଇଁ ବହୁତ କମ୍ପ୍ଲେନ ଆସିଛି।
ଘର ପାଇଁ ଯୋଉ ଗୁଡାକ ଆସିଛି, ସେସବୁ ଯେତେବେଳେ ଆମର ସରକାରଙ୍କ ଟାର୍ଗେଟ ଦେବେ, ସେ ଟାର୍ଗେଟ ଆସିଲା ପରେ ସେଗୁଡାକ ତାର ସେମାନଙ୍କର ଇଲିଜିବିଲିଟି ତର୍ଜମା କରାଯାଇକି ସେମାନଙ୍କୁ ଦିଆଯିବ। ବର୍ତ୍ତମାନ ସମୁଦାୟ 211ଟି ଗ୍ରିଭାନ୍ସ ଆସିଥିଲା।
ଗ୍ରିଭାନ୍ସରେ କେତେ ଅଭିଯୋଗ? ସିଭିଲ ମ୍ୟାଟର ଉପରେ?
ମ୍ୟାଟର ସମସ୍ତ ସବୁ ଜିନିଷ ଗୁଡାକ ଆମେ ହିଁ ସିଭିଲ ମାନେ ଆପଣ କଣ ତାର ଡେଫିନେସନ କହିଲେ ମୁଁ କହିବି ସିଭିଲ ମାନେ କଣ।
ଗୋଟେ ଜଣେ ଅଭିଯୋଗକାରୀ ଆସିଥିଲେ, ପଣସପୁର ପଞ୍ଚାୟତରୁ ଆସିଥିଲେ, ତାଙ୍କର କେସ୍ ଥିଲା କଣ?
ସେ ଯୋଉଟା ଅଭିଯୋଗ ଦେଇଥିଲେ, ସେଟା ଆମେ ତହସିଲଦାରଙ୍କୁ ଆଉ ଆଇଆଇସିଙ୍କୁ ବି କହି ଦିଆଯାଇଛି। ସେ ଦେଖିବେ ଯେ ଯଦି ତାଙ୍କର କିଛି ନଷ୍ଟ ହେଇଥିବ, ତାହେଲେ ସେଟାରେ ତାଙ୍କର ସମ୍ପତ୍ତି ଯଦି ନଷ୍ଟ ହେଇଛି, ତା ଉପରେ ପୁଲିସ ଆକ୍ସନ ନବ। ଆଉ ଯୋଉ ଜାଗାରେ ହେଇଛି, ସେଇଟା ତାଙ୍କର ପ୍ରପର୍ଟି କି ନାହିଁ, ସେଟା ବି ସେଥିପାଇଁ କୁହାହେଇଛି ତହସିଲଦାର ଆଉ ସେଇଟା ତହସିଲଦାର ଆଉ ଜାଣିଛି ପୋଲିସ ଯଦି କାର୍ଯ୍ୟାନୁଷ୍ଠାନ ନେଇଥିଲା କି ନାହିଁ।
ହେଲାଣି, ପୋଲିସରୁ କୌଣସି
ଅଭିଯୋଗ ତ ଆସିଥିଲା, ଅଭିଯୋଗକୁ ସେଟା ଏସପି ବି କହିଛନ୍ତି, ମୁଁ ବି କହିଛି, ସେଟା ତୁରନ୍ତ ସେମାନେ ଏନକ୍ୱାରି କରାଯିବ।
କୁସୁମା ପଞ୍ଚାୟତରେ ଘର ଏବଂ ଠାକୁର ମନ୍ଦିର ପାଖରେ ବେଆଇନ କୁକୁଡ଼ା ଫାର୍ମ ଗଢି ଉଠିଛି, ଯାହାକି ଥାନା ଠାରୁ ଆରମ୍ଭ କରି
ନାଇଁ, କୁକୁଡ଼ା ଫାର୍ମ ଶୁଣନ୍ତୁ, ସେଟା ଆଇନ ସମ୍ମତ ଅଛି କି ବେଆଇନ ସମ୍ମତ ଅଛି ଆମେ ତ ଜାଣିନୁ। ଗୋଟିଏ ଗ୍ରିଭାନ୍ସ ଆସିଥିଲା, ସେଟା କୋଉ ପଞ୍ଚାୟତ ମାନେ ଗୋଟିଏ ଗ୍ରିଭାନ୍ସ ଆସିଥିଲା କୁକୁଡ଼ା ଫାର୍ମ ସମ୍ବନ୍ଧୀୟ, ସେଟା ମୁଁ ସିଡିଓ ଭିଓଙ୍କୁ ଦେଇଛି ଏବଂ RO pollution control board Cuttack ସେଟାକୁ ଦେଖିବେ, ସେଟା ନିୟମ ଅନୁସାରେ ହେଇଛି କି ବେନିୟମ ହେଇଛି। ଯଦି ବେନିୟମ ହେଇଛି, ତା ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।